ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବା ବେଳେ ବା ଅପରେସନ ସିନ୍ଦୁର ପରେ ପାକିସ୍ତାନ ରକ୍ତମୁଖା ହୋଇଥିବା ବେଳେ ଚୀନ ଲଗାତାର ଭାବରେ ପାକିସ୍ତାନକୁ ସହାୟତା କରୁଛି। ପାକିସ୍ତାନକୁ ଚୀନ ପ୍ରଥମେ IMF, international monetary fund, ତା ମାଧ୍ୟମରେ ଆପଣଙ୍କର 1.7 ବିଲିୟନ ଡଲାରର ଋଣ ଦେବାରେ ସକ୍ଷମ ହେଲା। ଆଉ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଚୀନ ପାଖାପାଖି 3.7 ବିଲିୟନ ଡଲାର, ଯାହାକି ଭାରତୀୟ କରେନ୍ସିରେ 32,000 କୋଟି ଟଙ୍କା ହେବ, ତାକୁ ବର୍ତ୍ତମାନ ସେମାନେ ଦେଉଛନ୍ତି। ଏବଂ ପାକିସ୍ତାନକୁ ଏ ଯେଉଁ 3.7 billion dollar commercial loan ଦେବ ଡ୍ରାଗନ ବା ଆପଣଙ୍କର ବେଜିଂ, ଏଥିରେ ଗୋଟିଏ ପ୍ରମୁଖ ଭୂମିକା ରହୁଛି। କ'ଣ ନା ଏଥର ସେମାନେ ଡଲାରରେ ଆଉ ଦେଉନାହାନ୍ତି, ସେମାନେ ୟେନ୍ରେ ଦେବେ। ଚୀନର ସହାୟତା ପରେ ପାକିସ୍ତାନର ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ଅଛି, ସେଥିରେ ମଧ୍ୟ ଉନ୍ନତି ଆସିପାରିବ। ଖାସ କରି ଡବଲ ଡିଜିଟ୍ ଫିଗରକୁ ଯିବ ପାକିସ୍ତାନର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ। ଜୁନ୍ ଶେଷ ସୁଦ୍ଧା ପାକିସ୍ତାନକୁ ଏ ଅର୍ଥ ପ୍ରଦାନ କରାଯିବ। ଏବଂ ପୂର୍ବରୁ ବେଜିଂ ନନ୍ ଚାଇନିଜ୍ କରେନ୍ସିରେ ଲୋନ୍ ଦେଉଥିଲା, ଯାହା ଚାଇନାର ଇକୋନୋମି ପ୍ରତି ଏତେ ଭଲ ସ୍ଥିତି ନଥିଲା ବା ଚାଇନା ଚେଷ୍ଟା କରୁଥିଲା ଯେ ଆମେ କାହିଁକି କ୍ଷତି ସହିବୁ ସବୁବେଳେ ଏବଂ ଡଲାରରେ କାହିଁକି ଏକ୍ସଚେଞ୍ଜ କରିବୁ, ଯେଉଁଠି ଚାଇନାର ଭ୍ୟାଲୁ ବା ଚାଇନା କରେନ୍ସିର ଭ୍ୟାଲୁ ପାକିସ୍ତାନରେ ଯଥେଷ୍ଟ ଅଧିକ ରହିଛି ଏବଂ ତାଙ୍କର ଫୋରେକ୍ସ ଚାଇନିଜ୍ କରେନ୍ସିରେ ବି ଭରିବାର ଅଛି। ବର୍ତ୍ତମାନ ଯଦି ଦେଖିବେ, ଭାରତୀୟ ମୁଦ୍ରା ତୁଳନାରେ ଚାଇନିଜ୍ ଭ୍ୟାଲୁ 11 ଟଙ୍କା ହେଇଛି। ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ପାକିସ୍ତାନକୁ ଚୀନ ଦେଉଛି 32,000 କୋଟି, ପୁଣି ପାକିସ୍ତାନକୁ ସହାୟତା ଦେବ ଚୀନ। ପାକିସ୍ତାନକୁ ଚୀନ ଦେବ 32,000 କୋଟି ଟଙ୍କା। ଋଣ ସୁଝିବାକୁ ପୁଣି ଥରେ ଚୀନରୁ ବର୍ତ୍ତମାନ ପାକିସ୍ତାନ ଋଣ କରୁଛି। ପାକିସ୍ତାନକୁ 3.7 ବିଲିୟନ ଡଲାରର କମର୍ସିଆଲ ଲୋନ୍ ଦେବ ଡ୍ରାଗନ। ଚୀନ ମୁଦ୍ରା ୟେନ୍ରେ ଏହି ଅର୍ଥ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଚୀନର ଏହି ସହାୟତା ପରେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାରରେ ଉନ୍ନତି ଆସିବ। ଡବଲ ଡିଜିଟ୍କୁ ଆସିବ ପାକିସ୍ତାନର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ। ଜୁନ୍ ଶେଷ ସୁଦ୍ଧା ପାକିସ୍ତାନରୁ ଏହି ଅର୍ଥ ପ୍ରଦାନ କରାଯିବ। ପୂର୍ବରୁ ବେଜିଂ ନନ୍ ଚାଇନିଜ୍ କରେନ୍ସିରେ ଲୋନ୍ ଦେଉଥିଲା। ଏଥର ଆମେରିକାକୁ ବିରୋଧ କରି ନିଜ ମୁଦ୍ରାରେ ଲୋନ୍ ଦେବାକୁ ରାଜି ହୋଇଛି। କିଛିଦିନ ତଳେ IMF ପାକିସ୍ତାନକୁ ସହାୟତା କରିଥିଲା। ଆଇଏମ୍ଏଫ୍ରୁ ଋଣ ପାଇବାରେ ପାକିସ୍ତାନକୁ ସହାୟତା କରିଥିଲା ଚୀନ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଯିଏ ବିଶଦ ଭାବରେ ଆଲୋଚନା କରିବେ ଯେ କ'ଣ ବର୍ତ୍ତମାନ ସମୟରେ ଚୀନର ସହାୟତା ପାକିସ୍ତାନକୁ, ଖାସ କରି ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ଆହୁରି ଆପଣଙ୍କର ବୃଦ୍ଧି କରିବା ବା ପାକିସ୍ତାନର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ସାମର୍ଥ୍ୟବାନ କରିବା ପାଇଁ ଉଦ୍ଦିଷ୍ଟ କି? ଫ୍ଲାଇଂ ଅଫିସର ତଥା ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ବିଶଦ ଭାବରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ। ଚୀନ ଲଗାତାର ଭାବରେ ପାକିସ୍ତାନକୁ ସହାୟତା କରୁଛି। ଚୀନ IMF ମାଧ୍ୟମରେ ସହାୟତା କରୁଛି, ଏବେ ନିଜେ ମଧ୍ୟ 3.7 ବିଲିୟନ ଡଲାରର ସହାୟତା ପ୍ରଦାନ କରିବ ପାକିସ୍ତାନକୁ। ଚୀନ କାହିଁକି ସହାୟତା ପାକିସ୍ତାନକୁ ପ୍ରଦାନ କରୁଛି ଏବଂ ଏ ଯେଉଁ ସହାୟତା ପଛରେ ପାକିସ୍ତାନର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବା ପାଇଁ ଚୀନ ପରୋକ୍ଷରେ ଚାହୁଁଛି କି?
ଦେଖନ୍ତୁ, ପାକିସ୍ତାନ ପାଖରେ ଆଉ ଟଙ୍କା ନାହିଁ। ଆଉ ଏବେ ଯୋଉ ୱାରରେ ପାକିସ୍ତାନର ଏୟାରଫୋର୍ସ 5 ବର୍ଷ ପଛକୁ ପଳେଇ, ତାର ଅନ୍ୟ ବି ବହୁତ ଇକୋନୋମିକ କ୍ଷତି ହେଇଛି। ତେଣୁ ଚୀନ ବର୍ତ୍ତମାନ ପାକିସ୍ତାନକୁ ତାର ନିଜର ଯୋଉ ଅସ୍ତ୍ରଶସ୍ତ୍ର ଦେଇଥିଲା, ସେଗୁଡା କିଛି କାମ କଲାନି। ଚୀନ ଲେଟେଷ୍ଟ ଭର୍ସନ ଅସ୍ତ୍ର ତାକୁ ଦବାକୁ ଚାହୁଁଛି। ପାକିସ୍ତାନ ପାଖେ ପଇସା ନାହିଁ। ତେଣୁ ଚୀନ ତାକୁ ଲୋନ ହିସାବରେ ପଇସା ଦବ, ସେଇ ପଇସାରେ ପାକିସ୍ତାନ ଅସ୍ତ୍ର କିଣିବ। ଏଇଟା ହଉଛି ଚୀନର ମୁଖ୍ୟ ଉଦ୍ଦେଶ୍ୟ। ତାର ଟ୍ରେଡ ବି ହେଲା ଆଉ ପାକିସ୍ତାନ ପରେ ଡେପ୍ଟରେ ଫସି ଚାଲିଥିବ, ଆଉ କଣ।
ଆଜ୍ଞା ସାର୍, ଗୋଟିଏ ବଡ଼ କଥା ହେଲା ଯେ ପାକିସ୍ତାନକୁ ଯେଉଁ 32,000 କୋଟି ଟଙ୍କା ପ୍ରଦାନ କରିବ ଚୀନ, ପାକିସ୍ତାନ ମୁଦ୍ରାରେ ତା ଯଥେଷ୍ଟ ଅଧିକ ରହିବ। ସେମାନେ କହୁଛନ୍ତି ତାଙ୍କର ଫରେନ୍ ଏକ୍ସଚେଞ୍ଜକୁ ଏମାନେ ବଢ଼ାଉଛନ୍ତି, ଫରେନ୍ ରିଜର୍ଭକୁ ବଢ଼ାଉଛନ୍ତି। କିନ୍ତୁ ଆପଣଙ୍କୁ ଅନୁଭବ ହେଉଛି କି ଯେ ଆଉ ଗୋଟେ ଡେପ୍ଟ ଟ୍ରାପ୍ରେ ପାକିସ୍ତାନକୁ ଚାଇନା ପକାଉଛି, ତାକି ଚାଇନାର ସବୁକିଛି କଣ୍ଟ୍ରୋଲ ପାକିସ୍ତାନ ଉପରେ ଆହୁରି ମଜବୁତର ସହକାର ରହିପାରିବ?
ଦେଖନ୍ତୁ, ଚାଇନାର ପାକିସ୍ତାନରେ ଇକୋନୋମିକ ଇଣ୍ଟରେଷ୍ଟ ଅଛି। ତାର ଯୋଉ CPEC, ସେ ରୋଡ ପ୍ରୋଜେକ୍ଟଟା କମ୍ପ୍ଲିଟ ହେଇପାରୁନି। ତେଣୁ ଇଲେ ଚାଇନା ପାକିସ୍ତାନକୁ ଯେତିକି ଟଙ୍କା ଦବ, ପାକିସ୍ତାନ ତ ତାକୁ କେବେ ଫେରେଇ ପାରିବନି। ଯଦି ପାକିସ୍ତାନରୁ ତାଙ୍କର ଏଇ ଯୋଉ ବେଲୁଚିସ୍ତାନ ଅଲଗା ନ ହେଲା, ତାହେଲେ ଚାଇନା ଇନ ଫ୍ୟୁଚରରେ ଗ୍ୱାଦର ପୋର୍ଟଟାକୁ କିଛି ବର୍ଷ ବିନା ପଇସାରେ ପାକିସ୍ତାନଠୁ ନେଇଯିବ। ସେଇ ହିସାବରେ କହିବ ପାକିସ୍ତାନ, ମୁଁ ଲୋନ୍ ସୁଝେଇବି। କିନ୍ତୁ ଯଦି ବେଲୁଚିସ୍ତାନ ହେଇଗଲା, ତାହେଲେ ଚାଇନାର ବି ଇଏ ସ୍ୱପ୍ନ ବୁଡ଼ିଲା, ଆଉ ପାକିସ୍ତାନ ତ ବୁଡ଼ିଲା ହିଁ ବୁଡ଼ିଲା।
ଠିକ କଥା ସାର୍। ମୋର ଶେଷ ପ୍ରଶ୍ନ ରହିବ, ତା ହେଲା ପାକିସ୍ତାନ ଏବଂ China both are the enemy of India। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ଭାରତର ଶତ୍ରୁ, କିନ୍ତୁ ବ୍ୟବସାୟିକ କ୍ଷେତ୍ର ଆସିଲା ବେଳକୁ ଚୀନର ସବୁଠୁ ବଡ଼ ବା ଲାର୍ଜର ଇଣ୍ଟରେଷ୍ଟ ପାକିସ୍ତାନ ଉପରେ ରହୁଛି, କାରଣ ସେ ସାଉଥ ଏସିଆକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଏବଂ ଆପଣ ଦେଖନ୍ତୁ, ସାଉଥ ଏସିଆକୁ କଣ୍ଟ୍ରୋଲ କରିବାକୁ ହେଲେ ଇଣ୍ଡିଆ ସବୁଠୁ ବଡ଼ ଫ୍ୟାକ୍ଟର ରହୁଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ହୁଏତ ପାକିସ୍ତାନ, ଆଫଗାନିସ୍ତାନ, ତାର ପାର୍ଶ୍ୱବର୍ତ୍ତୀ ଦେଶଗୁଡ଼ିକ ଦରକାର। ତେଣୁ ଇଏ ବି ଚାଇନାର ଗୋଟେ ନେକ୍ସଟ ପ୍ଲାନ୍ କି?
ଦେଖନ୍ତୁ, ଚାଇନାର ନୀତି ଏବେ କେତେ ବର୍ଷ ହେଲା ଅଛି ଯେ କିନ୍ତୁ ଏକ୍ସପାନସନ କରିବ। ତେଣୁ ଏକ୍ସପାନସନ କରିବାକୁ ହେଲେ ଏସିଆରେ ଚାଇନାଠୁ ନେକ୍ସଟ ଇକୋନୋମି ହେଲା ବର୍ତ୍ତମାନ ଇଣ୍ଡିଆ। ତେଣୁ ଚାଇନା ଚାହୁଁଛି ତାର ଇଣ୍ଡିଆକୁ, ଇଣ୍ଡିଆ ଯେମିତି ପ୍ରୋଗ୍ରେସ ନ କରିବ ଚାଇନା ଚାହୁଁଛି, କାହିଁକିନା ଚାଇନା ସହିତ ଆମର ବର୍ଡର ଡିସ୍ପ୍ୟୁଟ ବହୁତ ଦିନଠୁ ଅଛି। The border is not marked। ତେଣୁ ଆମର ଡିସ୍ପ୍ୟୁଟ ରହିଛି ଆଉ ସେ ରହି ଚାଲିଥିବ। ତେଣୁ ଇଣ୍ଡିଆକୁ ଡାଉନ କରିବାକୁ ହେଲେ ଇଣ୍ଡିଆର ଚାରିପଟେ ଯୋଉ କଣ୍ଟ୍ରି ଅଛନ୍ତି, ପାକିସ୍ତାନ ହେଲା, ନେପାଳ ହେଲା, ବାଂଲାଦେଶ ହେଲା।
ଠିକ ଅଛି ଆଜ୍ଞା। ତେଣୁ ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପାକିସ୍ତାନ ଏବଂ ଚାଇନା ଉଭୟ ଯେତେବେଳେ ମିତ୍ର, ଭାରତର ଶତ୍ରୁ, ତେଣୁ ପାକିସ୍ତାନକୁ ସହାୟତା କରିବା ପଛରେ ଆମେରିକା ଏବଂ ଭାରତ ଉଭୟଙ୍କୁ ଚେକ୍ ଦେବାର ଗୋଟେ ପ୍ଲାନ୍ ବନାଉଛି ବେଜିଂ ଏବଂ ସେଥିରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରୁଛନ୍ତି ସି ଜିନପିଙ୍ଗ। ଅନେକ ଅନେକ ଧନ୍ୟବାଦ। ରାଧେଶ୍ୟାମ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ।